ଚାଲନ୍ତୁ ଦେଖିବା। ପୁଅ ଶୋଇକି ଉଠିଲା, ଖେଳୁଛି। ଏଠି ଝିଅ ବି ମୋ ସହିତ ଗାଧେଇ ପଡ଼ିଲା। ଗାଧେଇକି ଡ୍ରେସ୍ ପିନ୍ଧିକି ବାହାରି ସାରିଲାଣି ମେକଅପ୍ ଫେକଅପ୍ ହେଇକି। ଆଉ ଏଠି ମୋ ଭାଉଜଙ୍କ ସହିତ ମୁଁ ସାବିତ୍ରୀ ଓଷା ଏ ବର୍ଷ କରୁଛି ଆମ ଘରେ। ଆଉ ନନା ଏଠି ପୂଜା କଲେଣି ଆଉ ମୋର ଆଉ ଭାଉଜଙ୍କର ଏଠି ବସିଥିଲୁ। ଆଉ ଘରେ ସାବିତ୍ରୀ ଓଷା ହେଉଛି କେମିତି କ'ଣ, ଆପଣମାନେ ଦେଖନ୍ତୁ। ଫାଇନାଲି ସାବିତ୍ରୀ ଓଷା ସରିଗଲାଣି। ତାପରେ ଏଠି ମୋ ନାନୀ ପୁଅ ଏଠି ମୁଣ୍ଡ କୁଣ୍ଡେଇଛି। ଇଏ ମୋ ଭାଇ ପୁଅ ଆଉ ମୋ ଭାଉଜ ତାକୁ ଖୋଇ ଦେଉଥିଲେ। ଆଉ ମୁଁ ସେଠି ବସିଥିଲୁ ଟିକେ ଚା ପିଇବୁ ବୋଲି। ତାପରେ ଏଠି ମୋ ଝିଅ ବି ଖେଳୁଥିଲା ପୁଅ ସହିତ। ତାପରେ ବାପା ଏଠି ବସିକି ଚା ପିଉଥିଲେ ଆଉ ମୋ ନାନୀ ପୁଅ ଆଉ ମୋ ଭାଇ ପୁଅ ଏଠି ସବୁ ମୋ ଝିଅ ଖେଳୁଥିଲେ। ମୁଁ ଟିକେ ଏଠି ରେଷ୍ଟ ନେଉଥିଲି। ତାପରେ ବାପା ପଳେଇଲେ। ଏଠି ଛୁଆମାନେ ସବୁ ଖେଳୁଥିଲେ, ମୁଁ ବସିଥିଲି ତାଙ୍କ ପାଖରେ। ଆଉ ଭାଉଜ ଗଲେ ଚା କରିବା ପାଇଁ, ଚା ଦେଲେ ସମସ୍ତଙ୍କୁ ପିଇବା ପାଇଁ। ଟାଇମ୍ ଏବେ 9ଟା ବାଜିଲାଣି। ତାପରେ ଏଠି ଆମେ ଭାଉଜଙ୍କୁ ନେଇକି ଗଲୁ ଆମ ଖଞ୍ଜା ଘରକୁ। ବଡ଼ମା ବି ଯାଉଛନ୍ତି। ଆଉ ସେଠି ସାବିତ୍ରୀ ଓଷା ସରିଲା ପରେ ସମସ୍ତେ ନମସ୍କାର କରିବା ପାଇଁ ଯାଉଛନ୍ତି। ଆଉ ଏଠି ପୁଅ ବି ଯାଉଛି ଆମ ସହିତ। ଭାଉଜ ଠିଆ ହେଇଛନ୍ତି। ତାପରେ ସାବିତ୍ରୀ ଓଷା କରିକି ଆସିଥିଲୁ। ତାପରେ ଏଠି ମୋ ଭାଇ ପୁଅ ସହିତ ଖେଳୁଥିଲା, ବାପା ବି ବସିକି ଖେଳୁଥିଲେ। ଭାରି ଜୋର ଗରମ ହେଉଛି। ତାପରେ ମୁଁ ଟିକେ ଆସିକି ସମସ୍ତଙ୍କୁ ନମସ୍କାର କଲି। ନମସ୍କାର କରିକି ଟିକେ ସାବିତ୍ରୀ ଓଷା ଭୋଗ ଖାଇଲି। ପୁଅ ଏଠି ମୋ ଭାଇ ଚୁଟିଟାକୁ ଟାଣିକି ଧରିଥିଲା, ଦେଖନ୍ତୁ। ତାପରେ ସେ ବି ଦୁଇ ଜଣ ମାମୁଁ ଭଣଜା ଗେଲ ହେଉଛନ୍ତି। ବାପା ଏଠି ବସିକି ଚନ୍ଦନ ଗୀତ ପ୍ରାର୍ଥନାର ଯେଉଁ ପ୍ରଥମ ସ୍ୱର ତା ଗୀତ ଏଠି ବସିକି ଶୁଣୁଥିଲେ। ବର୍ତ୍ତମାନ ସାବିତ୍ରୀ ଓଷା ସରିଲାଣି। ଆସିକି ଫ୍ୟାନ୍ ଆଗରେ ବସିଛି, ଟିକେ ଲେମ୍ବୁ ସରବତ ପିଇଲି। ଆଉ ତ ଦିନ ସାରା କିଛି ଖିଆ ହେବନି। ସାବିତ୍ରୀ ଓଷା ପୁରା କାଷ୍ଠା କରନ୍ତି। ତାପରେ ଝିଅ ଯାଇଛି ସେପଟେ ଭାଉଜଙ୍କ ପାଖକୁ। ଏଠି ପୁଅ ମୁଁ ବସିଛୁ ଆଉ ଭାଇ ବାପା ସେପଟ ରୁମ୍ରେ ଅଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ସାବିତ୍ରୀ ଓଷା ପରଦିନର ଭିଡ଼ିଓ। ଆମେ ସକାଳୁ ସକାଳୁ ଗାଧେଇକି ମୋ ଭଉଣୀ ଆଉ ମୋ ଝିଅ ମନ୍ଦିର ଯାଇଥିଲୁ, ଆମ ଘର ପାଖ ଶିବ ମନ୍ଦିର। ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ନନା ଟିକେ ମୋ ଝିଅ ନାତୁଣୀ ହିସାବରେ ହେବ, ସେଥିପାଇଁ ତା ସହିତ ଟିକେ ଗେଲ ହେଉଥିଲେ। ସେ ବି ଯାଇକି ତାଙ୍କ କୋଳରେ ବସିଲା। ଚନ୍ଦନ ଲଗେଇ ଦିଅ, ମୋତେ ପାଦୁକା ଦିଅ, ଏମିତି ସବୁ ନନାଙ୍କ ସହିତ କଥା ହେଉଥିଲା। ସେ ବି ଗେଲ ହେଉଥିଲେ ତା ସହିତ। ଦେଖନ୍ତୁ।
ସମ୍ପର୍କ ବାହାରୁ ତାହେଲେ କ'ଣ କରିବୁ? ବାହାରୁ କୋଉଠି ତ ଦେ ପାଣି ଟିକେ ଦେ। ଆଉ କ'ଣ କରିବା? ସୁନ୍ଦର ତ ହେଇଗଲା ଆଉ ଚୁଡ଼ା କହିଲେ ଆଉ।
ଆଉ ପଇସା ଆଣିଛୁ ନା?
ସରିଲା। ଆଁ ଆଚ୍ଛା, ରହିଲୁ ଥରକ ଆଉ ସରିଲା। ଆଉ କ'ଣ ଖାଇଥିଲୁ? ଚୁଡ଼ା ଗୁଣ୍ଡ ଲୋ, ତୁ ଆଉ ଚୁଡ଼ା ଲୋ ବାପ।
ମନ୍ଦିରଟା ବଢ଼ିଆ ଦେଖାଯାଉଛି। ହଁ, ଗରମ ଅଛି। ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର। ପୁଅ ତାର ଗାଧେଇକି ଶୋଇଛି।
ସେଗୁଡ଼ା ପ୍ଲାଷ୍ଟିକ ନା ଏଇ
ଲୀନା ମାଉସୀ ପଳେଇବ ବୋଲି ମନି ମନ ଦୁଃଖ କରିଛି।
ଇନକମଟା ଇନା ଦେ ଜନ ଇନକମ ଦରକାର, ଇନକମଟା ନ ପଡିଲା।
ଲୀନା ପଳେଇବ।
ପୁରୀ ପଳେଇବ ବାହାରିଲାଣି। କେତେବେଳେ ପହଞ୍ଚିବୁ?
ମାସ୍କ ଗରମ ହଉଛି, ଦେ ନା। ମାସ୍କ ଦିଏ ଦେ।
ଫୋନ୍ ନେଇଛୁ ନା ଲିନା? ମନିକି ଡାକେ ମନି। ମୋ ଜେଜେବାପାଙ୍କ ଫଟୋ ଲାଗିଛି। ଲିନା ପଳଉଛି, ବସ୍ ଆସିବ ତାର 1:45ରେ। ଲିନା।
ଦେଖିବ, ଦେଖିବ। ଇନକମ୍ ପଠେଇବି ଫଟୋ।
ଫୋନ୍ ନେଇଛି ନା? ମୋ ଭଉଣୀ ପୁରୀ ପଳେଇଲା ବୋଲି ମୋ ଝିଅ କେମିତି ମନ ଦୁଃଖ କରି କାନ୍ଦୁଛି ଦେଖନ୍ତୁ। ତାପରେ ସିଏ ଯାଇସାରିଲା ପରେ ଏଠି ଗେଟ୍ ପାଖରେ ଠିଆ ହେଇକି ରହିଲା, ଜମା ବି ଗଲାନି ଘର ଭିତରକୁ। ଆଉ ଏଠି ଗୋଟେ ବେଞ୍ଚ ପଡ଼ିଥିଲା, ତା ଉପରେ ଶୋଇକି ରହିଲା। ଆଉ ତା ମନ ବହୁତ ଦୁଃଖ, ସେ ମନେ ମନେ ଝୁରି ହେଉଥିଲା ମାଉସୀକି।